ବଡ଼ ବଡ଼ ଘର ଦ୍ୱାର ଆଗରେ ପାପୋଛା ରଖିଥାନ୍ତି। ପୁରୁଣା ଜମାନା ଘର ହେଉ କି ନୂଆ ଶ୍ରେଣୀର ଘର ହେଉ। ଏହାର କାରଣ କ'ଣ? ପାପୋଛ କେବଳ ପାଦ ପୋଛି ଘର ଭିତରକୁ ଯିବା ପାଇଁ ନୁହେଁ, ଏହାର ବହୁତ ବଡ଼ ରହସ୍ୟ ରହିଛି। ଏହାକୁ ଉଠାଇ ଦେଖିବେ, ତା ତଳେ କିଛି ଲୁଣ ରଖାଯାଇଥିବ। ଏହି ଲୁଣକୁ ଲୁଚାଇବା ପାଇଁ ପାପୋଛ ଏ ଦୁନିଆକୁ ଅଣାଯାଇଛି। ଲୁଣ କାହିଁକି ରଖାଯାଏ ପାପୋଛ ତଳେ? ବାହାରେ ବହୁତ ନକାରାତ୍ମକ ଶକ୍ତି ରହିଥାନ୍ତି। ସେସବୁ ଆପଣଙ୍କ ଶରୀର ଦ୍ୱାରା ପାଦକୁ ଛୁଇଁ ଘର ଭିତରକୁ ପ୍ରବେଶ କରିଥାନ୍ତି। ହେଲେ ଯେତେବେଳେ ପାପୋଛ ତଳେ ଲୁଣ ଥାଏ, ସେହି ପାପୋଛରେ ପାଦ ପୋଛିଲେ ସେହି ନକାରାତ୍ମକ ଶକ୍ତି ଗୁଡ଼ିକ ଜଳି ଯାଇଥାନ୍ତି, ନଷ୍ଟ ହୋଇଯାଇଥାନ୍ତି। ଯାହାଫଳରେ ବାହାରେ ଥିବା ଦୁଷ୍ଟ ଶକ୍ତି ଘର ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ। ସେଥିପାଇଁ ଆପଣ ଘରର ମୁଖ୍ୟ ଦ୍ୱାର ଆଗରେ ପାପୋଛ ରଖନ୍ତୁ। ପାପୋଛ ତଳେ କିଛି ଲୁଣ ରଖନ୍ତୁ। ଯଦି କେହି ବି ବାହାର ଲୋକ ଘରକୁ ଆସନ୍ତି, ସେମାନଙ୍କ ଦ୍ୱାରା ଯଦି କିଛି ବି ନକାରାତ୍ମକ ଶକ୍ତି ଆସୁଥାଏ, ତାହା ନଷ୍ଟ ହୋଇଥାଏ।